ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏହି ଏପିସୋଡ଼ରେ ଜାଣିବା ଯେ ଆମର ଆସନ୍ତା ନବବର୍ଷ 2025ରେ ତୁଳାରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ବାର୍ଷିକ ରାଶିଫଳ କିପରି ରହିବ। ଅର୍ଥାତ୍ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏଇ ଆସନ୍ତା ନବବର୍ଷ ଜାନୁଆରୀ ମାସ 1 ତାରିଖ 2025ରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିବ ଏବଂ ଯଦି କୌଣସି ଗ୍ରହମାନଙ୍କର ଖରାପ ଥାଏ, ତେବେ ସେ ଗ୍ରହମାନଙ୍କର ଯେଉଁ ଅଶୁଭ ଫଳ ପ୍ରଦାନ କରିଥିବେ, ସେ ଗ୍ରହମାନଙ୍କୁ ଶୁଭ କରିବା ପାଇଁ କ'ଣ ପ୍ରତିକାର କରାଯିବ, ତାହାକୁ ମଧ୍ୟ ଏହି ଭିଡ଼ିଓରେ ଶେଷରେ ମୁଁ କହିବି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ଏଇ ନବବର୍ଷ 2025 ସମ୍ପୂର୍ଣ୍ଣ ବର୍ଷଟିରେ ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖେ, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଶୁଭ ଖବର। ଏଇ 2025 ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଗୋଲ୍ଡେନ୍ ବର୍ଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ହେଉଛନ୍ତି କିଏ ନା ସ୍ୱୟଂ ଶୁକ୍ରଦେବ। ତେଣୁ ଆପଣଙ୍କର ଶୁକ୍ର ମଜବୁତ ଆଗରୁ ନଥିଲେ, ଏବେ ଆପଣଙ୍କର ଶୁକ୍ରଦେବ ମଜବୁତ ହେବାକୁ ଯାଉଛନ୍ତି ଏବଂ ଏକ ଦୀର୍ଘ ସମୟ ପାଇଁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହା ସହିତ ଆମ ରାଶିଚକ୍ରର ଆମେ ଦେଖିବା ଯେ ଯେଉଁ ବାର୍ଷିକ ରାଶିଫଳରେ ଆମର ଯେଉଁ ଚାରୋଟି ଗ୍ରହ ଦେଖାଯାଏ, ଯେ ସେମାନଙ୍କ ଉପରେ ବାର୍ଷିକ ରାଶିଫଳ ନିର୍ଭର କରେ, ସେ ଚାରୋଟି ଗ୍ରହମାନଙ୍କର ଗୋଚର କିପରି ରହୁଛି ଏବଂ ସେମାନଙ୍କର ଗୋଚରର ଫଳାଫଳ କିପରି ରହୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେ ପ୍ରଥମ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଅର୍ଥାତ୍ ବୃଷ ରାଶିରେ ଚଳନ କରୁଛନ୍ତି। ଏହା ମେ ମାସ 15 ତାରିଖ 2025 ପର୍ଯ୍ୟନ୍ତ ଚଳନ କରିବେ। ମେ ମାସ 15 ତାରିଖ 2025ରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବ ଅର୍ଥାତ୍ ବୃହସ୍ପତି ମିଥୁନ ରାଶିକି ଚଳନ କରିବେ, ଯାହା ଆପଣଙ୍କର ନବମ ଭାବ ତତ୍ୟା ଭାଗ୍ୟର ଭାବ ହେବ, ଯାହା ଆପଣଙ୍କ ପାଇଁ ଏକ ସୁନ୍ଦର ବର୍ଷ ନିଶ୍ଚିତ ଭାବରେ ପରିଣତ ହେବ। ତାପରେ ଆମେ ଦେଖିବା ଶନି ମହାଗ୍ରହଙ୍କର ଚଳନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ମହାରାଜ କୁମ୍ଭ ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଶନି ମହାରାଜ ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହି ରଖେ, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପଞ୍ଚମାଧିପତି ହେଉଛନ୍ତି ଶନିଦେବ। କାରଣ ତାଙ୍କର ପଞ୍ଚମ ଭାବ ହେଉଛି କୁମ୍ଭ ରାଶି, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଅର୍ଥାତ୍ କୁମ୍ଭ ରାଶିର ଅଧିପତି ଶନିଦେବ ବା ପଞ୍ଚମାଧିପତି ଶନିଦେବ ତୁଳା ରାଶିର, ସିଏ ଯେତେବେଳେ ଷଷ୍ଠ ଭାବକୁ ଯିବେ, ଅର୍ଥାତ୍ ମୀନ ରାଶିକି ଯିବେ, କେବେ ନା 29 ମାର୍ଚ୍ଚ 2025ରେ। 29 ମାର୍ଚ୍ଚ 2025ରେ ଯେତେବେଳେ ମୀନ ରାଶିରେ କିଏ ପ୍ରବେଶ କରିବେ ନା ଶନି ମହାଗ୍ରହ ପ୍ରବେଶ କରିବେ, ତେବେ ଆପଣଙ୍କର ଷଷ୍ଠ ଭାବ ସ୍ଥାନକୁ ଗ୍ରହଣ କରିବେ। ତେବେ ଷଷ୍ଠ ଭାବ ଏକ ତ୍ରିକ ଭାବ ବା ଅଶୁଭ ଭାବ, କିନ୍ତୁ ଯେହେତୁ ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ଶୁଭ ଅଧିପତି ଯେହେତୁ ଷଷ୍ଠ ଭାବକୁ ଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତାପରେ ଆମେ ଦେଖିବା ରାହୁଦେବ। ରାହୁ କେଉଁଠି ଚଳନ କରୁଛନ୍ତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁଦେବ ମୀନ ରାଶିରେ ଷଷ୍ଠ ଭାବରେ ଚଳନ କରୁଛନ୍ତି, ଅର୍ଥାତ୍ ରାହୁ ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଥିଲେ ବା କରୁଛନ୍ତି। ଏହା କେପର୍ଯ୍ୟନ୍ତ ନା ମେ ମାସ 18 ତାରିଖ 2025 ପର୍ଯ୍ୟନ୍ତ ସିଏ ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଛନ୍ତି। ଦୀର୍ଘ ସମୟ ଧରି ଆପଣଙ୍କର ଏଇ ରାହୁଦେବ ଆପଣଙ୍କୁ ଖୁବ୍ ଖରାପ ପ୍ରଭାବ ପକାଇ ଚାଲିଛନ୍ତି। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ 18 ମେ 2025ରେ ଆପଣଙ୍କର ରାହୁ ମହାଦେବ କୁମ୍ଭ ରାଶିକୁ ଚଳନ କରିବେ, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବ ହେବ। ଆପଣ ଜାଣିଛନ୍ତି, ପଞ୍ଚମ ଭାବ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ। ଅର୍ଥାତ୍ ଆପଣଙ୍କର ଆସନ୍ତା ନବବର୍ଷ ରାହୁଦେବ ଆପଣଙ୍କୁ ସମସ୍ତ ସୁଖ ଅଜାଡ଼ି ଦେବେ, ଯାହା ଆପଣଙ୍କ ପାଇଁ ଏକ ଶୁଭ ବିଷୟ ଅଟେ। ଏହାପରେ ଆମେ ଦେଖିବା କେତୁ ମହାଗ୍ରହ। କେତୁ ମହାଗ୍ରହ ବର୍ତ୍ତମାନ ଆପଣଙ୍କର କନ୍ୟା ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରୁଛନ୍ତି। ଅର୍ଥାତ୍ ଦ୍ୱାଦଶ ଏକ ତ୍ରିକ ଭାବ, ଏକ ଖରାପ ଭାବ। ଦ୍ୱାଦଶ ଭାବରେ କେତୁ ଯେତେବେଳେ ଚଳନ କରୁଥିଲେ, ଆପଣଙ୍କୁ ବହୁତ ସେ ନେଗେଟିଭ ଫଳ ଦେଇଛନ୍ତି। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ 18 ମେ 2025ରେ କେତୁ ମହାଗ୍ରହ ଆପଣଙ୍କର ସିଂହ ରାଶିକି ପ୍ରବେଶ କରିବେ। ଅର୍ଥାତ୍ ଆପଣଙ୍କର ସିଂହ ରାଶିକି ପ୍ରବେଶ କଲେ ଏହା ଆପଣଙ୍କର ଏକାଦଶ ଭାବ ହେବ। ଆପଣ ଜାଣିଛନ୍ତି, ଏକାଦଶ ଭାବ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ।
ଅର୍ଥାତ୍ ଯେଉଁମାନଙ୍କର କେତୁ ସେମାନଙ୍କର ଜନ୍ମଜାତକରେ ଡିଗ୍ରୀ ଅନୁସାରେ ମଜବୁତ ଥିବେ, ସବଳ ଥିବେ ଏବଂ ଭଲ ଦୃଷ୍ଟିରେ ଥିବେ ଏବଂ କୌଣସି ପାପଗ୍ରହ ଦ୍ୱାରା ପୀଡ଼ିତ ନଥିବେ, ତାହେଲେ ଜାଣିବେ ଯେ ଆପଣଙ୍କର ଏ ବର୍ଷଟି ଏକ ଗୋଲ୍ଡେନ୍ ସ୍ୱର୍ଣ୍ଣିମ ବର୍ଷ ରହିବ। କାରଣ ରାହୁ କେତୁ ଉଭୟ ଆପଣଙ୍କ ପାଇଁ ଶୁଭରେ ଆସୁଛନ୍ତି। ଏହା ସହିତ ଆପଣଙ୍କର ଶନି ମଧ୍ୟ ଶୁଭରେ ଆସୁଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବର ନବମ ଭାବକୁ ଯାଉଛନ୍ତି। ଏହା ଜାଣିକି ଖୁସି ହେବେ ଯେ ଏ ବର୍ଷଟି ଯେଉଁ 2025 ନବବର୍ଷ, ବିଶେଷ କରିକି ତୁଳା ରାଶିଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ବା ଗୋଲ୍ଡେନ୍ ବର୍ଷ ଏବଂ ଆପଣଙ୍କର ସବୁ ଏଥରକ ବଲ୍ଲେ ବଲ୍ଲେ ହେବ, ଆପଣଙ୍କର ସବୁ ଏଥରକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଗ୍ରହ ଚଳନ କିପରି ରହିବ ଆପଣଙ୍କର ରାଶିରେ ଏଇ ନବବର୍ଷ 2025ରେ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କ ରାଶିରେ କ'ଣ ଶୁଭାଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆଗେ ପ୍ରଥମ କଥା କୁହେ ପ୍ରେମ ସମ୍ବନ୍ଧ କଥା। ଆପଣଙ୍କର ଯଦି ପ୍ରେମ ସମ୍ବନ୍ଧ କିଛି ଖରାପ ଥିଲା, ତାହେଲେ ଏଇ ସମୟରେ ଆପଣଙ୍କର ପ୍ରେମ ସମ୍ବନ୍ଧ ମଜବୁତ ହେବ। ଆପଣଙ୍କର ନିଶ୍ଚିତ ଭାବରେ ବିବାହଘର ହେବ। ଆପଣଙ୍କର ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ। ଆପଣଙ୍କର ସମସ୍ତ ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କର ଉଭୟ ଉଭୟ ମଧ୍ୟରେ ବୁଝାମଣା ହେବ। ଆପଣଙ୍କର ଭଲ ପାଇବାର ସମ୍ପର୍କ ମଜବୁତ ହେବ। ଆଉ ରୋଜଗାର ଆପଣଙ୍କର ନିଶ୍ଚିତ ବଢ଼ିବ। ରୋଜଗାରକୁ ଆପଣଙ୍କୁ କେହି କାଟି ଦେଇପାରିବେନି। ବିଗତ ବର୍ଷ ହେଲା ତୁଳା ରାଶି ବ୍ୟକ୍ତିବିଶେଷ ବହୁତ ଲସ୍ରେ ସେମାନେ ସହିଛନ୍ତି। ଯେଉଁମାନେ ଘର ତିଆରି କାମରେ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କର ସମୟ ମଧ୍ୟ ବହୁତ ଖରାପ ଥିଲା। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଆଗକୁ ଆପଣଙ୍କର ସମୟ ଖୁବ୍ ଭଲ ଆସୁଛି। ଏବଂ ଆପଣଙ୍କର ଆଉ କ'ଣ ନା ସମ୍ମାନ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯଦି ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ବହୁତ ଜାଗାରୁ ଆପଣ ଏଥର ସମ୍ମାନ ପାଇବାର ହକଦାର ହେବେ। ଲୋକମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆପଣଙ୍କର ଅନ୍ତର୍ନିହିତ ଶତ୍ରୁ ଥିଲା, ସେମାନେ ଆପଣଙ୍କ ସହିତ ମିତ୍ରତା କରିବେ। ଆପଣଙ୍କର ଯଦି କିଛି କୋର୍ଟ କଚେରୀ ଲାଗି ରହୁଥିଲା, କୌଣସି କାମ ପାଇଁ ଆପଣ ବ୍ୟଗ୍ର ହେଉଥିଲେ, କୌଣସି କାମ ପାଇଁ ଆପଣଙ୍କ ମନ ଭିତରେ ଭୟ ଜାଗ୍ରତ ହେଉଥିଲା, ତା ଏବେ ନିଶ୍ଚିତ ଭାବରେ ଦୂରେଇ ଯିବ। ଏହା ସହିତ କ'ଣ ହେବ ନା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଯିବ ଏବଂ ଆପଣ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣ କର୍ମକ୍ଷେତ୍ର ମଜବୁତ ହେବ, ଆପଣଙ୍କର ନୂତନ କର୍ମଯୋଗ ଦେଖାଇବ। ଆପଣ ଯଦି ଚାକିରି କରୁଛନ୍ତି, ସେ ଚାକିରିରେ ଆପଣ ପଦୋନ୍ନତିର ସମ୍ଭାବନା ରହିଛି। କିନ୍ତୁ ଗୋଟିଏ ମାତ୍ର କଥା ଏଇଠି କହିବି, ଆପଣଙ୍କ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଯେହେତୁ ଶନି ଆପଣଙ୍କର ଷଷ୍ଠ ଭାବରେ ଚଳନ କରିବେ, ତେଣୁ ଆପଣ କ'ଣ କରିବେ ନା ସମସ୍ତଙ୍କ ସହିତ ବାକ୍ ଚତୁରତା ସହିତ କଥାବାର୍ତ୍ତା କରିବେ, ସମସ୍ତଙ୍କ ସହିତ ଶାଳୀନତା ସହିତ କଥାବାର୍ତ୍ତା କରିବେ, ଭାବିଚିନ୍ତି କଥାବାର୍ତ୍ତା କରିବେ, ହଠାତ୍ ରାଗିଯିବେନି, ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରିବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଶୁଭଫଳ ମିଳିବ, ଆପଣ ଜନ୍ମରୁ ସୁଦ୍ଧା ଚିନ୍ତା କରିନଥିବେ। ଏ ଯେଉଁ ସମୟ ଗ୍ରହ ଚଳନଙ୍କର ଚାଲିଛି ଯେ ଚାରୋଟି ଯାକ ଗ୍ରହ ଆପଣଙ୍କର ଶୁଭ ସ୍ଥାନରେ ଚାଲିଛନ୍ତି ଏ ବର୍ଷ ଭିତରେ ଏବଂ ଆପଣଙ୍କୁ ସେ ଶୁଭ ଫଳ ଦେବେ। ଏହାପରେ ଆମର ଆପଣଙ୍କୁ ଗୋଟିଏ କଥା କହିଲେ କି ଆପଣଙ୍କର ଏ ସମୟଟି ରାଜଯୋଗ। ଆପଣ ଯଦି କୌଣସି ରାଜକୀୟ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ସେଠି ମଧ୍ୟ ଆପଣ ସୁଫଳ ପାଇବେ। କୌଣସି ମନ୍ତ୍ରୀ ପଦବୀରେ ରହିଛନ୍ତି, ସେଠି ମଧ୍ୟ ସୁଫଳ ପାଇବେ। କୌଣସି ରାଜନୀତି କ୍ଷେତ୍ରରେ ଯଦି ପଦବୀ ଅଛନ୍ତି, ସେଠି ମଧ୍ୟ କରିବେ। କୌଣସି ଲିଡରସିପ୍ ମଧ୍ୟ ଯଦି କରୁଛନ୍ତି, ସେଥିରେ ମଧ୍ୟ ପଦବୀ ଆପଣଙ୍କର ଉନ୍ନତ ହେବ। ଏହା ସହିତ ଆପଣଙ୍କର ବୈବାହିକ କାର୍ଯ୍ୟ ଯଦି ରୋକିଥିଲା, ତାହେଲେ ଏଥରକ ଆପଣଙ୍କର ବୈବାହିକ ରାସ୍ତା ଖୋଲିଯିବ। ଆପଣଙ୍କର ବିବାହ ନିଶ୍ଚିତ ହେବ, ଭଲ ଜାଗାରେ ବିବାହ ହେବ। ଏବଂ ଏହା ସହିତ ଆପଣଙ୍କର ପାରିବାରିକ ସମସ୍ୟା ଆଦି କିଛି ଥିଲା, ଭାଇ ଭାଇ ଭିତରେ ସମ୍ପର୍କ ଖରାପ ଥିଲା, ବାପା ମାଆଙ୍କ ସହିତ ସମ୍ପର୍କ ଖରାପ ଥିଲା, ସ୍ତ୍ରୀ ସହିତ ସମ୍ପର୍କ ଖରାପ ଥିଲା, ପିଲାମାନଙ୍କ ସହିତ ସମ୍ପର୍କ ଖରାପ ଥିଲା, ସେ ସମ୍ପର୍କ ଗୁଡ଼ିକ ମଧ୍ୟ ମଜବୁତ ହେବ ଏବଂ ପାରିବାରିକ ସମସ୍ୟା ଦୂରେଇ ଯାଇ ଆପଣଙ୍କୁ ଭଲ ଫଳ ମିଳିବ। ସନ୍ତାନମାନେ ଆପଣଙ୍କୁ ସୁଖ ପ୍ରଦାନ କରିବେ। ସନ୍ତାନମାନେ ଆପଣଙ୍କୁ ସମ୍ମାନରେ ଆପଣଙ୍କର ମୁଣ୍ଡକୁ ଉଞ୍ଚା କରିବେ। ସେମାନେ ଆପଣଙ୍କୁ ଏମିତି ନ୍ୟୁଜ୍ ଦେବେ, ଏମିତି ଖବର ଦେବେ, ଆପଣଙ୍କର ଛାତି କୁଣ୍ଢେ ମୋଟ ହେଇଯିବ। ଏ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କର ହେବ। ଆପଣ ଭ୍ରମଣ କରିବେ ବିଭିନ୍ନ ଜାଗାକୁ, ପରିବାର ସହିତ ହେଉ, ନିଜେ ହେଉ, ସାଙ୍ଗସାଥିଙ୍କ ସହିତ ଆପଣ ଭ୍ରମଣ କରିବେ। ଆପଣ ଲକ୍ଜୁରିୟସ୍ ଜୀବନ ବିତେଇବାକୁ ଯାଉଛନ୍ତି। ଏହା ସହିତ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଯଦି କୌଣସି କାର୍ଯ୍ୟ ଥିବ, ବିଦେଶ ଯାତ୍ରା ଯିବା ପାଇଁ ଆପଣଙ୍କୁ ଆଗଭର କରିବ। ଆପଣ ବାହାରକୁ ଶିକ୍ଷା କ୍ଷେତ୍ର ପାଇଁ ଯିବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଆପଣ ଟିକେ ଜଗି ରଖି ଚଳିବେ। ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଭାବରେ ବା ଶନି ଆପଣଙ୍କର ଷଷ୍ଠ ଭାବରେ ଚାଲୁଛନ୍ତି, ତ୍ରିଘରେ ଚାଲୁଛନ୍ତି, ଆପଣ ଟିକେ ଜଗି ରଖି ସ୍ୱାସ୍ଥ୍ୟକୁ ଜଗିବେ। ସ୍ୱାସ୍ଥ୍ୟକୁ ନ ଜଗିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକାଇବ। ଆପଣ ଖାଇବା, ପିଇବା, ଶୋଇବା, ବସିବା ଏସବୁ ଜିନିଷକୁ ଆପଣ ରୀତିମତନ ରେଗୁଲେସନ୍ ଅନୁସାରେ ବା ନୀତି ନିୟମ ଅନୁସାରେ କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏହା ସହିତ ଆପଣଙ୍କର ଘର ମଧ୍ୟ ନୂତନ ଘର ହେବାର ସମ୍ଭାବନା ଜୁଟିବ। ଘର, ଫ୍ଲାଟ୍ ଆପଣ କିଣିବାର ମଧ୍ୟ ସମ୍ଭାବନା ଜୁଟିବ। ଗୃହ ନିର୍ମାଣ ମିଳିବ, ଗୃହ ଶୁଭାରମ୍ଭ, ଗୃହ ପ୍ରବେଶ, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆଉ କ'ଣ ହେବ ନା ଆପଣଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଉତ୍ତମ ସମ୍ପର୍କ ରହିବ। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟଗତ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସବୁଥିରେ ଆପଣଙ୍କର ଭଲ ରହିବ। ଟିକିଏ ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ଏବଂ ଆଉ ଗୋଟେ କଥା କହିବି, ଶନି ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ଚାଲୁଛନ୍ତି, ତେଣୁ ଆପଣ ଟିକେ ଗାଡ଼ି ଘୋଡ଼ା ଚଳିଲା ବେଳେ ହୁସିଆର ରହିବେ। ଆପଣ ଲୋକଙ୍କ ସହିତ କଳହ କରିବେନି, ଅଯଥା କାହା କଥାରେ ମୁଣ୍ଡ ପୁରେଇକି ଆପଣ କଟୁ କଥା କହିବେନି କି ଅଯଥା ସମ୍ପର୍କ ନଷ୍ଟ କରିବେନି। ଏସବୁ କଲେ ଆପଣ ଅସୁବିଧା।
ପଡ଼ିପାରନ୍ତି। ଏସବୁ ଟିକେ ଜଗିବେ, ନହେଲେ ବାକି ଆପଣଙ୍କର ଏତେ ସୁନ୍ଦର ଭଲ ଜିନିଷ ରହିଛି ବା ଏତେ ଏଥରକ ବର୍ଷଟି ଆପଣଙ୍କର ଗ୍ରହ ଚୟନ ଏତେ ଶୁଭ ରହିଛି, ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ମୁଁ କହିଛି ମୂଳରୁ, ଯଦି କିଛି ଖରାପ ଗ୍ରହ ଥିବ ପ୍ରତିକାର କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର। ଆପଣ ଶୁକ୍ରକୁ ମଜବୁତ କରନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ମଜବୁତ ହେବ। କ'ଣ ମଜବୁତ ହେବ ନା ଆପଣଙ୍କର ସବୁ କ୍ଷେତ୍ର ମଜବୁତ ଆହୁରି ହେବ। ଆଉ ଦ୍ୱିତୀୟରେ କ'ଣ କରିବେ ନା ଆପଣ କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଗାଈକୁ ରୁଟି, ପିଠା, ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ବହୁତ ଶୁଭ ଫଳ ହେବ। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଆଉ କ'ଣ କରିବେ? ହନୁମାନ ମନ୍ଦିର ଟିକେ ଯାଆନ୍ତୁ ମଙ୍ଗଳବାରିଆ, ହନୁମାନ ମନ୍ଦିରରେ ଟିକେ ଆପଣ ଦୀପ ପ୍ରଜ୍ୱଳିତ କରନ୍ତୁ। ଯଦି ପାରିବେ ଶନିବାର କିମ୍ବା ସୋମବାର ଆପଣ ଶିବ ମନ୍ଦିର ଯାଇ ଶିବ ଦର୍ଶନ ମଧ୍ୟ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଏ ଦିବସ ବା ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ସ୍ୱର୍ଣ୍ଣିମ ବା ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏତିକି ଥିଲା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ନବବର୍ଷ 2025ର ବାର୍ଷିକ ରାଶିଫଳ। ତେବେ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ମତାମତ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଜନ୍ମଜାତକ, ଏଟା ତ ହେଉଛି ନିଶ୍ଚିତ ଭାବରେ ସମସ୍ତ ସମଗ୍ର ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଏ ରାଶିଫଳ, କିନ୍ତୁ ଜନ୍ମଜାତକରେ ଗ୍ରହ ଚଳନଙ୍କର କଥା ଅଲଗା ହୋଇଥାଏ। ତେଣୁ ଆପଣଙ୍କର କର୍ମ ଯୋଗ, ଆପଣଙ୍କର ଦୋଷ, ଆପଣଙ୍କର ମହାଦଶା, ଦଶା, ଅନ୍ତର୍ଦଶା ଏଗୁଡ଼ିକ ଅନୁସାରେ ମଧ୍ୟ ଆପଣଙ୍କର ପ୍ରେଡ଼ିକ୍ସନ୍ କରାଯାଏ। ତେଣୁ ଆପଣ ଯଦି ନିଜ ଜନ୍ମଜାତକ ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ଏହାଛଡ଼ା ଆପଣମାନଙ୍କର ଘରର ଯଦି ଆପଣ ଜାଣୁଛନ୍ତି କୌଣସି ବାସ୍ତୁ ଦୋଷ ରହିଛି, ବାସ୍ତୁ ସମସ୍ୟା ରହିଛି, ଯାହା ପାଇଁ ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଆପଣଙ୍କ ଘରେ ଆର୍ଥିକ ସ୍ଥିତି ମାନ୍ଦା ରହୁଛି, ଆପଣଙ୍କ ଘରେ ପାରିବାରିକ ଅଶାନ୍ତି ଲାଗି ରହୁଛି, ଆପଣଙ୍କ ଘରେ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତେଣୁ ନିଶ୍ଚିତ ଜାଣିଯିବେ ଯେ ଆପଣଙ୍କ ଘରେ ବାସ୍ତୁ ଦୋଷ ନିଶ୍ଚିତ ଭାବରେ ଅଛି। ତେଣୁ ଉକ୍ତ ବାସ୍ତୁ ଦୋଷ ଖଣ୍ଡନ ପାଇଁ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଏ ନବବର୍ଷ 2025 ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।